କିଛି ଘର ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିଯାଆନ୍ତୁ। ଇଆଡ଼େ ଗୋଟେ ବିଲ୍ଡିଂ ଅଛି ଆଉ ଏ ସାଇଡ଼୍ ବି ଅଛି, ହେଲା କି? ମୁଁ କାହିଁକି ଦେଖାଉଛି, ଆପଣମାନେ ବୁଝିଯାଆନ୍ତୁ। ମୋର ଚାରିଆଡ଼େ ମାନେ କ୍ୟାମେରା ବୁଲେଇଲି, ସବୁଆଡ଼େ ବୁଲେଇଲି, ଆପଣମାନେ ଦେଖିପାରିଲେ କି କେଉଁ ପ୍ରକାର ଘର ଅଛି। ଆଉ ମୁଁ କାହିଁକି ବିଲ୍ଡିଂ କହିଲି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାଙ୍କୁ ମୁଁ ଏତିକି ଖାଲି କେବଳ ଗୋଟେ କ୍ୱେଶ୍ଚିନ୍ କରିବି। ଭାଇ, ଆପଣ କେବେ ଗାଁ ଗୁଡ଼ାକରେ ଆସିଛନ୍ତି କି, ଯାଇଛନ୍ତି କି, ବୁଲିଛନ୍ତି କି? ସେଠାକାର ପରିସ୍ଥିତି କେମିତି, କେମିତି ଲୋକମାନେ ରହୁଛନ୍ତି ଦେଖିଛନ୍ତି କି? ଇଏ ମଧ୍ୟ ନିଜର ଧର୍ମ ପରିବର୍ତ୍ତନ କରିବ ନାହିଁ। ଯେତେବେଳେ ସରକାର ଆମକୁ ମାସକୁ ମାସକୁ ଯଦି ଘରେ ପହଞ୍ଚେଇ ଦେଉଛି ଚାଉଳ, ତ ଆମେ 2 ବସ୍ତା ପାଇଁ ଧର୍ମ ପରିବର୍ତ୍ତନ କରିଦେବା। ଏଇଟା କେବଳ ନିଆଁ ଲଗାଇବା କାମ। ଆମର ହିନ୍ଦୁ ଭାଇମାନଙ୍କ ଭିତରେ ଗୋଟେ କ'ଣ ଡିଆସିଲ୍ ମାରିବା କାମ ହେଉଛି। ଏ ତପୁ ମିଶ୍ର ଭାଇ କରୁଛନ୍ତି ଆଉ ଗୋଟେ ସୋସିଆଲ ଟକ୍ ଭାଇ କରୁଛନ୍ତି। 2 ବସ୍ତାରେ ଆଉ କିଛି ପଇସାରେ କନଭର୍ଟ ଯଦି ହେଉଛନ୍ତି, ତ ଆମକୁ କ'ଣ ଦିନକୁ ଦିଆହେଉଛି ଚାଉଳ 2 ବସ୍ତା, ନା ମାସକୁ ଦିଆହେଉଛି, ନା କେମିତି ଦିଆହେଉଛି? ଆପଣ ତ ଜାଣିଥିବେ, ସବୁ ବିଷୟ ଜାଣିଛନ୍ତି, ସବୁ ତଦନ୍ତ କରିଛନ୍ତି, ତାପରେ ଭିଡ଼ିଓ ମାନେ ମନ୍ତବ୍ୟ ରଖିଛନ୍ତି। ତ କେମିତି ତ ମାଗଣାରେ ଯଦି ଖ୍ରୀଷ୍ଟିଆନ ଲୋକମାନେ ଯଦି ପଇସା ଦେଉଥାନ୍ତେ କି ଚାଉଳ 2 ବସ୍ତା ଦେଉଥାନ୍ତେ, ମୁଁ ଦାଦନ ଖଟିବା ପାଇଁ ବାହାରେ ଯାଇନଥାନ୍ତି। ଏତିକି କହିବା ପାଇଁ ଚାହୁଁଛି, ଗାଁ ଗହଳିରେ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ହିନ୍ଦୁ ଭାଇମାନେ ବି ଦେଖୁଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ବି ଦେଖୁଛନ୍ତି, ଆମେ କେତେ ଶାନ୍ତି ପ୍ରେମରେ ଅଛୁ। ଯଦି ବି କେଉଁ ଗାଁରେ ବି ଯଦି ମରଣ ହୁଏ, ସେ ହିନ୍ଦୁ ପରିବାର ହେଉ କି ଖ୍ରୀଷ୍ଟିଆନ ପରିବାର ହେଉ, ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଉ। ତପୁ ମିଶ୍ର ପରିକା ଲୋକ କେବେ ଯାଉନଥିବ, ନାହିଁ କେବେ ଗାଁ ଦେଖିଛି। ତ ତାଙ୍କ କଥା ପଡ଼ିକି ଆମେ କେବେ ବି ମାନେ ଆମ ଆମ ଭିତରେ କେବେ ଝଗଡ଼ା ହେବାନି। ସେ ଯେଉଁ ବିଶୃଙ୍ଖଳା ବିଗତ ଦିନରେ ମୁଁ ନିଜେ ଫେସ୍ କରିଛି, ଯେଉଁ ପ୍ରକାର ଭାବରେ ହେଇଥିଲା ଆମର 2007, 2008, ଏମିତି ଲୋକମାନଙ୍କ ପାଇଁ ବୋଲିକି ଆଜି ଆମ ଆମ ଭିତରେ ଝଗଡ଼ା ହେଉଛି। ଝଗଡ଼ା ଯଦି ହେବ କନ୍ଧମାଳରେ ତପୁ ମିଶ୍ର ଆସିବନି, ସେ ସେଇଠି ହିଁ ଥିବ, ମୋବାଇଲରେ କେବଳ ବାଇଟ୍ ଦେଉଥିବ।
Audio Jungle.
ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। କାହା ଏଗେନଷ୍ଟ ଭିଡ଼ିଓ ବନା ହେଉନାହିଁ, କାହିଁକିନା ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ ଆଉ ବୁଝନ୍ତୁ, ତାପରେ ଆପଣମାନେ ଯଦି ଗାଳି କରିବାର ଅଛି କମେଣ୍ଟରେ ଆସିକି ଗାଳି କରିବେ। ଗୋଟେ କୋଶ୍ଚିନ୍ ଆମର ତପୁ ମିଶ୍ର ଭାଇଙ୍କୁ, କ'ଣ 2 ବସ୍ତାରେ ଆଉ କିଛି ପଇସାରେ କନଭର୍ଟ ଯଦି ହେଉଛନ୍ତି, ତ ଆମକୁ କ'ଣ ଦିନକୁ ଦିଆହେଉଛି ଚାଉଳ 2 ବସ୍ତା, ନା ମାସକୁ ଦିଆହେଉଛି, ନା କେମିତି ଦିଆହେଉଛି? ଆପଣ ତ ଜାଣିଥିବେ, ସବୁ ବିଷୟ ଜାଣିଛନ୍ତି, ସବୁ ତଦନ୍ତ କରିଛନ୍ତି, ତାପରେ ଭିଡ଼ିଓ ମାନେ ମନ୍ତବ୍ୟ ରଖିଛନ୍ତି। ତ କେମିତି ଯଦି ମାସକୁ ମାସକୁ ଦିଆହେଉଥାନ୍ତା, ଆମେ ବି ସେଇଟା ଗୋଟେ ଲୋକ। କେତେ ଦିନକୁ ଦିଆହେଉଛି ଆପଣ ନିଜେ କୁହନ୍ତୁ। ଏଇଟା ହେଉଛି ମେନ୍ ମୁଖ୍ୟ କୋଶ୍ଚିନ୍। ଜଣେ ଯଦି ଧର୍ମ ପରିବର୍ତ୍ତନ ହେଲା, ଲୋଭ ଦେଖେଇକି ନା ପ୍ରଲୋଭନ ଦେଖେଇକି ଧର୍ମ ପରିବର୍ତ୍ତନ କରାଯାଉଛି, ତ ଆମେ କ'ଣ ଡେଲି ଦଉଛୁ କି? ସେଇଟା କୋଶ୍ଚିନ୍ ତପି ମିଶ୍ର ଭାଇକୁ ଆନ୍ସର ଦେବେ। ଯଦି କିଏ ମଧ୍ୟ ନିଜର ଧର୍ମ ପରିବର୍ତ୍ତନ କରିବ ନାହିଁ। ଯେତେବେଳେ ସରକାର ଆମକୁ ମାସକୁ ମାସକୁ ଯଦି ଘରେ ପହଞ୍ଚେଇ ଦେଉଛି ଚାଉଳ, ତ ଆମେ 2 ବସ୍ତା ପାଇଁ ଧର୍ମ ପରିବର୍ତ୍ତନ କରିଦେବା। ଏଇଟା କେବଳ ନିଆଁ ଲଗାଇବା କାମ। ଆମର ହିନ୍ଦୁ ଭାଇମାନଙ୍କ ଭିତରେ ଗୋଟେ କ'ଣ ଡିଆସିଲ୍ ମାରିବା କାମ ହେଉଛି। ଏ ତପୁ ମିଶ୍ର ଭାଇ କରୁଛନ୍ତି ଆଉ ଗୋଟେ ସୋସିଆଲ ଟକ୍ ଭାଇ କରୁଛନ୍ତି। ଏମିତି ବିଶୃଙ୍ଖଳା କରନ୍ତୁ ନାହିଁ। ଆମ ଗାଁ ଗହଳିରେ ଆସନ୍ତୁ, କେବେ ଯଦି ସମୟ ମିଳିବ କନ୍ଧମାଳରେ ଆସନ୍ତୁ। ଆଉ ହିନ୍ଦୁ ଘର ଖ୍ରୀଷ୍ଟିଆନ ଘର ଏମିତି ମିଶିକି ଅଛି ଆଉ କେତେ ପ୍ରେମରେ ଅଛନ୍ତି ତାହା ନିଜେ ଜାଣିପାରିବେ। କେବଳ ଏସି ରୁମ୍ରେ ରହିକି ଖାଲି ଭିଡ଼ିଓ ବନେଇକି ଘର ଦେଖେଇକି ବନେଇଲେ କିଛି ଲାଭ ନାହିଁ, ବୁଝିପାରିବ ନାହିଁ। ଗାଁକୁ ଯାଅ, ବୁଲ, ଦେଖ ଲୋକ କେଉଁ ପ୍ରକାର ଭାବରେ ରହୁଛନ୍ତି, ତାପରେ ଭିଡ଼ିଓ ବନେଇବେ ଆଉ ଆପଣଙ୍କର କଥା ବି ଚେଞ୍ଜ ହେଇଯିବ, ବୁଝିପାରିବେ ଲୋକ ହିନ୍ଦୁ ଆଉ ଖ୍ରୀଷ୍ଟିଆନ କେତେ ଖୁସିରେ ଅଛନ୍ତି। ଧର୍ମ ପରିବର୍ତ୍ତନ ଏଇଠୁ ହୁଏ, କାହାକୁ ଜୋର ଜବରଦସ୍ତ କରାଯାଏନି। ଆଉ ଚାଉଳ ଦୁଇ ବସ୍ତା ପାଇଁ ବାରମ୍ବାର କହୁଛନ୍ତି, ଏଇଟା ଏ ଶବ୍ଦ ଗୁଡ଼ାକ କେବଳ ଖ୍ରୀଷ୍ଟିଆନ ଭାଇମାନଙ୍କୁ ବେଶୀ ଖରାପ ଲାଗୁଛି, ଯୋଉଟାକି ବିଲକୁଲ ନାହିଁ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ମୁଁ ଜାଣିନାହିଁ ୟାର କେତେ କାମ ଆସିଥାନ୍ତା, ମୁଁ ଟୋଟାଲ ଜାଣିନାହିଁ। ଇଏ ହେଉଛି ଭାଇ, ଯଦି ଧର୍ମ ପରିବର୍ତ୍ତନ କଥା କହୁଛନ୍ତି ଚାଉଳ 2 ବସ୍ତାରେ, କ'ଣ ଖ୍ରୀଷ୍ଟିଆନ ମାନେ କାମ କରନ୍ତି ନାହିଁ କି? ବସିକି ଖାଆନ୍ତି କି? ବସିକି ଖାଆନ୍ତି କି? କାମ କରି ଯାଉଛୁ ଭାଇ, ଆମେ ବି କାମ କରୁଛୁ, ହିନ୍ଦୁ ଭାଇମାନେ କାମ କରୁଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ କାମ କରୁଛନ୍ତି। ଧର୍ମ ଏଇଠୁ ହୁଏ, ନିଜର କର୍ମ ବା କର୍ମ ହିଁ ଧର୍ମ ଯୋଉଟା କୁହାଯାଉଛି, କର୍ମ ହିଁ ଧର୍ମ, ଏକ୍ଜାକ୍ଟଲି ଭଲ କଥା। କର୍ମ କର ଆଉ ନିଜ ପରିବାରକୁ ଚଳାଅ, କିନ୍ତୁ ପଲିଟିକ୍ସ ଟାଇପ୍ରେ କେବେ କଥାବାର୍ତ୍ତା କରନ୍ତୁ ନାହିଁ। ଆଉ ଏମିତି ବୟାନ କେବେ ଦିଅନ୍ତୁ ନାହିଁ କି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଭିତରେ ଫାଟକ ସୃଷ୍ଟି ହେବ।
ଜମା କରନ୍ତୁ ନାହିଁ। ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ। ଆଉ ହିନ୍ଦୁ ଭାଇମାନଙ୍କୁ ବିଶେଷ କରି ଏ ଭିଡ଼ିଓ ନ ସେୟାର କଲେ ବି ଆପଣମାନେ କେବଳ ବୁଝନ୍ତୁ, କେବେ ପଇସା ଦି ଚାଉଳ ଆଉ ପଇସା 2 ବସ୍ତା ଦେଇକି କେବେ ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଏଇଟା ମିଛ କଥା। ଯଦି ସେମିତି ହେଇଥାନ୍ତା, ଯଦି ସେମିତି ନାହିଁ, କେତେ ଦିନକୁ ଦିଆହେଉଛି, ସେଇଟା ହେଉଛି ମୋର ଫାଷ୍ଟ କ୍ୱେଶ୍ଚିନ୍। ନହେଲେ ମୁଁ ଏଇଟା ଗୋଟେ ମୋ ପାଖରେ ଅଛି। କେବେ ବି ଯଦି ନିଜର ପ୍ରମାଣ ପାଇଁ ଯଦି ଆସିବେ କିମ୍ବା ମୋତେ ଯଦି ପଚାରିବେ, ମୁଁ ଏଇଟା କେଉଁ ସମୟରେ ମୁଁ ଯାଇଥିଲି ଦାଦନ ପାଇଁ ବାହାରକୁ ଖଟିବା ପାଇଁ, ସମସ୍ତେ ମୋର ଏଇଠି ହିନ୍ଦୁ ଭାଇମାନେ ବି, ମୋର ହିନ୍ଦୁ ସାଙ୍ଗମାନେ, ହିନ୍ଦୁ ଭାଇମାନେ, ଆମ ଗାଁ ଲୋକ ସବୁ ଜାଣିଛନ୍ତି ମୁଁ କେତେ ବର୍ଷ କାମ କରିଛି। ଯଦି ଆମକୁ ମାଗଣାରେ ଯଦି ଖ୍ରୀଷ୍ଟାନ ଲୋକମାନେ ଯଦି ପଇସା ଦେଉଥାନ୍ତେ କି ଚାଉଳ 2 ବସ୍ତା ଦେଉଥାନ୍ତେ, ମୁଁ ଦାଦନ ଖଟିବା ପାଇଁ ବାହାରେ ଯାଇନଥାନ୍ତି। ଠିକ୍ ଅଛି, ଏଇଟା ମୁଁ ରଖିଛି। ଯେତେବେଳେ ବି କାହାକୁ ଯଦି ପ୍ରମାଣ ଦରକାର ହେବ, ମୁଁ ଦେଖେଇଦେବି। କେଉଁ ଟାଇମ୍ର, ଏଇ କେଉଁ ମସିହାର ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଚିରିଗଲାଣି, ତଥାପି ମୁଁ ସ୍ମୃତି କରିକି ରଖିଛି। ଆଉ କାହିଁକି ରଖିଛି, ବୋଧେ ଭିଡ଼ିଓ ମାଧ୍ୟମରେ ମୁଁ ବୋଧେ ଏଇ ଦିନର ବୋଧେ ଥିଲା ବୋଧେ ସେ ସମୟଟା, ସେଥିପାଇଁ ମୁଁ ଦେଖେଇଲି। ତ ପ୍ଲିଜ୍ ନିରାଶ କିଏ ବି ହୁଅନ୍ତୁ ନା। ମୁଁ କେଉଁ ହିନ୍ଦୁ ଭାଇମାନଙ୍କୁ ଏଗନେଷ୍ଟ କହୁନାହିଁ। ମୁଁ ଖାଲି ଯେଉଁ ବିବାଦୀୟ ନେଇକି ଆସୁଛନ୍ତି, ମନ୍ତବ୍ୟ ଖରାପ ଖରାପ ଦେଉଛନ୍ତି ଆମର ତପି ମିଶ୍ର ଭାଇ ଆଉ ସୋସିଆଲ ଟକ୍ ଭାଇ, କେଉଁ ଧର୍ମକୁ ମାନେ କିଛି ଫରକ ପଡ଼ୁନାହିଁ ତାଙ୍କୁ, ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି, ସେଇଟା ଯାହାକି ଅନ୍ୟ ଧର୍ମକୁ ବେଶୀ କଷ୍ଟ ହେଉଛି ଭାଇମାନଙ୍କୁ। ଆଉ ବିଶେଷ କରି ସେ ଚାଉଳ 2 ବସ୍ତା ଆଉ ପଇସା ଦେଇକି ଯେଉଁ କନଭର୍ଟ କଥା, ସେଇଟା ହେଉଛି ମେନ୍ ମୁଦ୍ଦା। ତ ସେମିତି ନାହିଁ, ଯଦି ସେମିତି ହେଇଥାନ୍ତା ମୁଁ କେବେ ଦାଦନ ପାଇଁ ଯାଇନଥାନ୍ତି। ତ ସେଇଥିପାଇଁ ଆପଣମାନେ ବି କୋଶ୍ଚିନ୍ କରିଦେବେ ପ୍ରତ୍ୟେକ ଭିଡ଼ିଓରେ ତାଙ୍କୁ। ଯଦି ପାରୁଛନ୍ତି ଆପଣ କୋଶ୍ଚିନ୍ କରନ୍ତୁ, କେତେ ବସ୍ତା ଆଉ କେତେ ଚାଉଳ ଦେଇକି ଆଉ କେତେ ଦିନକୁ ଥରେ ଦିଆହେଉଛି। ଗୋଟେ କୋଶ୍ଚିନ୍ ଖାଲି କରିଦେବେ ତ ତାଙ୍କେ ଆନ୍ସର୍ ଦେବେ। ମୁଁ ଅପେକ୍ଷା କରୁଛି ତାଙ୍କେ କେଉଁ ଭିଡ଼ିଓରେ ହେଲେ ଆନ୍ସର୍ ଦିଅନ୍ତୁ। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ସାଙ୍ଗ, ଆମେ ଏଇଠି କେତେ ଖୁସିରେ ସାଙ୍ଗସାଥି ହେଇକି ଅଛୁ ହିନ୍ଦୁ ଖ୍ରୀଷ୍ଟିଆନ ଭାଇମାନେ, ସେ କଥାରେ ଆପଣମାନେ ପଡ଼ନ୍ତୁ ନାହିଁ। ଆମ କନ୍ଧମାଳକୁ, ଆମର ଓଡ଼ିଶାକୁ ଗୋଟେ ଭାଇ ପ୍ରେମଚାରାରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ଏମିତି ବିବାଦୀୟରେ ଯାଆନ୍ତୁ ନାହିଁ। ଯଦି ଖରାପ ଲାଗିଲେ କ୍ଷମା କରିଦେବେ। ଆଉ ମୁଁ କଣ୍ଟ୍ରୋଭର୍ସିରେ ମୁଁ ଏମିତି ରିଲିଜନକୁ ନେଇକି ମୁଁ କେବେ ବି ଭିଡ଼ିଓ ଗୁଡ଼ାକ ବନେଇବିନି। ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। କିନ୍ତୁ ଆମେ ସବୁବେଳେ ଯେମିତି ଖୁସିରେ ଅଛୁ, ସେମିତି ହିଁ ରହିବା। ନାହିଁ ଆମକୁ କିଏ ଅନ୍ୟମାନଙ୍କର, ଦେଖ, ଭୁବନେଶ୍ୱରରେ ବାଇଟ୍ ଦିଆହେଉଛି, କିନ୍ତୁ କନ୍ଧମାଳର କଥା ପକା ହେଉଛି, କାହିଁକିନା କନ୍ଧମାଳରେ ଆଉ ଟିକେ ବିଶୃଙ୍ଖଳା ହଉ, ଏତିକି ହିଁ ରିଜନ୍, ଆଉ କିଛି ନୁହଁ। ମାସ ମାସ କେବେ ବି ଝଗଡ଼ା ହୁଏ ନାହିଁ, ଦଙ୍ଗା ହୁଏ ନାହିଁ। କିଛି ଦିନ ଦଙ୍ଗା ହୁଏ, କେତେବେଳେ ଆମେ ନିଜ ଭାଇକୁ ହରାଇବା, କେତେବେଳେ ନିଜ ପରିବାର ମୁଖ୍ୟ ବାପାଙ୍କୁ ହରାଇବା, ମାଆଙ୍କୁ ହରାଇବା, ନିଜର ପରିବାର ଛିନ୍ନଭିନ୍ନ ହେଇଯିବ। ଆଉ ଦଙ୍ଗା କ'ଣ ମୁଁ ବହୁତ ଭଲରେ ଜାଣିଛି। ସେଇଥିପାଇଁ ମୁଁ କେବେ ବି ଚାହିଁବିନି। ଆମେ ସମସ୍ତେ ଭାଇ ପ୍ରେମରେ ଅଛୁ, ଭାଇ ପ୍ରେମରେ ହିଁ ରହିବା। ତ ତପି ମିଶ୍ର ଭାଇକୁ ଏ ଭିଡ଼ିଓ ଯେତେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ ଆଉ କହିଦିଅନ୍ତୁ, ଜଣେଇ ଦିଅନ୍ତୁ, ଚାଉଳ 2 ବସ୍ତା ପାଇଁ କିଏ ବିକ୍ରି ହୁଅନ୍ତି ନାହିଁ, କିଛି ପଇସା ପାଇଁ ବିକ୍ରି ହୁଅନ୍ତି ନାହିଁ। ଯେତେବେଳେ ସରକାର ଆମକୁ ଘରେ ମାସକୁ 30 କିଲୋ, 40 କିଲୋ, 35 କିଲୋ ପଠେଇ ଦେଉଛି, ଏଇଟା ମିଛ କଥା। ବହୁତ ବହୁତ ଧନ୍ୟବାଦ। ଯଦି ରିକ୍ୱେଷ୍ଟ ରଖୁଛି ଭାଇଙ୍କୁ, ଦୁଇ ଜଣ ସୋସିଆଲ ଟକ୍ ଆଉ ତପି ମିଶ୍ର ଭାଇକୁ, ଗାଁ ଗହଳିରେ ଟିକେ ବୁଲନ୍ତୁ, ସେମାନେ କେତେ ଭାଇ ପ୍ରେମ ଚାରାରେ ଅଛନ୍ତି, ଭାଇଚାରାରେ ଅଛନ୍ତି, ସେଇଟା ଟିକେ ଫେସ୍ କରନ୍ତୁ, ଦେଖିବେ, ଜାଣିବେ। ଆଉ ଏ ଭିଡ଼ିଓ କେବଳ ତପି ମିଶ୍ର ଭାଇଙ୍କୁ ନାହିଁ, ଯେଉଁମାନେ ବି ହିନ୍ଦୁ ଭାଇମାନେ ବି ଦେଖୁଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ବି ଦେଖୁଛନ୍ତି, ଆମେ ପ୍ରେମରେ ରହିବାକୁ ଶିଖୁ ଆଉ ଅନ୍ୟର ମାନେ ବୟାନରେ ଆମେ ଏଇଠି ବିଶୃଙ୍ଖଳା ନ ହଉ। ତ ମୁଁ କନ୍ଧମାଳ ୟୁଟ୍ୟୁବର ହିସାବରେ ଆଉ ମୋତେ ଢେର ସାରା କନ୍ଧମାଳର ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ବି ଯେଉଁ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ଗୋଟେ ଭଲ ମେସେଜ ହେବ ବୋଲି ଭାବୁଛି। ଆଉ ଆପଣମାନେ ପ୍ଲିଜ୍ ଯଦି ଭଲ ଲାଗିବ ଭିଡ଼ିଓକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ବି ଛାଡ଼ିଲେ, ଆଉ ଥରେ କହିଦେବା ପାଇଁ ଚାହୁଁଛି, ମୁଁ କପିରାଇଟ୍ ମାରିବିନି। ଏ ଭିଡ଼ିଓକୁ ନିଜ ଚ୍ୟାନେଲରେ ବି ଆପଣମାନେ ଛାଡ଼ିପାରିବେ ଆଉ ଯେମିତି ପାରିବେ ସେମିତି ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।